ଚିନ୍ଦ୍ରାପାଲିଠାରେ ଏମ୍ସିଏଲ୍ କମ୍ପାନୀର ମନମାନି ମାଟି ପରୀକ୍ଷଣ ଉପରେ ଦାବି ଜଣାଇଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଚିନ୍ଦ୍ରାପାଲିଠାରେ ଏମ୍ସିଏଲ୍ କମ୍ପାନୀ ବିଭିନ୍ନ ଧାତୁ ମାଟି ତଳୁ ବାହାରୁଥିବା ବେଳେ ଜୋରଦାର ଭାବେ ପରୀକ୍ଷଣ ଚଳାଇଥିଲା। ହେଲେ ଗାଁର ଗ୍ରାମବାସୀ ଗାଁ ଛାଡ଼ି ବିସ୍ଥାପିତ ହେବା ପାଇଁ ଚାହୁଁନାହାନ୍ତି, ଯାହାକୁ ନେଇ ସୋମବାର ଅପରାହ୍ନ 3ଟା ବେଳେ ଗାଇସିଲେଟ୍ ବ୍ଲକ କାର୍ଯ୍ୟାଳୟଠାରେ ଅଭିଯୋଗ ଶୁଣାଣି ବେଳେ ଦାବି ଜଣାଇ କମ୍ପାନୀକୁ ଗାଁରେ ପରୀକ୍ଷଣ ବନ୍ଦ ସହ କୌଣସି ପ୍ରକାର ବିସ୍ଥାପିତ କରାଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଇଁ ହଉଛେ ରାଜେନ୍ଦ୍ର ସାହୁ, ମୋର ନାଁ ଅଛି। ଘର ହେଉଛି ସିନ୍ଦ୍ରାପାଲି, ପଞ୍ଚାୟତ ହେଉଛି ଫିରିଙ୍ଗିମାଲ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼। ଆମେ ବହୁତ ଅସୁବିଧା କରୁଛୁଁ। ଏଇ ଜଙ୍ଗଲ ଜାତ ଦ୍ରବ୍ୟ ଖାଇକରି ବଞ୍ଚି ଦେଇକରି ଅଛୁ ଆମେ। ଆଉ ଆଦିବାସୀ ଲୋକ ବସବାସ କରୁଛୁଁ ଅଧିକ ଗାଁରେ। ଆର୍ ଯଦି କରିବେ ବୋଇଲେ ଆମେ ଅସୁବିଧା ହେବା। ଆର୍ ପଲଉନ୍ ବୋଇଲୁ, ସେ ନେଇ ମାରିଲା ବୋଲୁଟି କଲା, ଜୋର ଜବରଦସ୍ତି କଲା। ତହସିଲଦାର କହିଲୁ, ତହସିଲଦାର ଯାଇକିରି ସେନ କାଣା ଚାହୁଁଛ ବୋଇଲେ ଆମକୁ, ଆମେ ଚାହୁଁଛୁ ବନ୍ଦ କରବାର୍ ଲାଗି ବୋଇଲୁ। ବନ୍ଦ କରାଯାଉ, ନହେଲେ ଆମେ ଆଦିବାସୀ ଲୋକମାନେ ବାହାରିକିରି, ଗାଁ ସମସ୍ତେ ବାହାରିକିରି ଯାଇକିରି ଆନ୍ଦୋଳନ କରିବୁ ବୋଇଲୁ। ସେ ପଲେଇଗଲା। ପଲେଇଗଲା ପରେ ତହସିଲଦାର ଆମକୁ ଫେନ୍ ଫୋନ୍ କଲେ ଏବେ ଯେ ଫେନି ସେମାନେ ଆସିବେ, କୁଡ଼ି ମାରିଲେ ମାଲଟା ବାହାରୁଛେ ବୋଇଲେ, ସୁରମା ଲୁହାପଥର। ଯେ ଆମେ ଆଜି ଆସିକରି ଅଭିଯୋଗ କରିଛୁଁ କଲେକ୍ଟର ଆଜ୍ଞାକୁ, ଏଇଟା ବନ୍ଦ କରାଯାଉ। ଆଉ ଆମେ ଏଇ କଥା ଏମ୍ପି ଏମ୍ଏଲ୍ଏକୁ ଜଣେଇଛୁ। ଆର୍ ଯଦି ବନ୍ଦ ନି କଲେ ଆଜ୍ଞା, ଆମେ ବିସ୍ଥାପିତ ହେଇଗଲେ ବହୁତ ଅସୁବିଧା ହେମୁ। 4-5 ଖଣ୍ଡ ଗାଁରେ ଆମର ଯାଉଛେ, ଡିକ୍ଲେୟାର କରିଛେ। ଆରୁ ଭବିଷ୍ୟତ ଲାଗି ଯଦି ଏଇଟା କରାଯାଏ, ବହୁତ ଆନ୍ଦୋଳନ ହେବା ବୋଲି କହିଲୁ। ଯେତେବେଳେ ତହସିଲ କଲେକ୍ଟର ବୋଇଲେ ନାଇଁ ବୋଲଛ ବୋଲେ ଠିକ୍ ଅଛେ, ତାର ବ୍ୟବସ୍ଥା କରାହେଉଛେ ବୋଇଲେ।
ଗାଇସିଲେଟ୍ ବ୍ଲକ କାର୍ଯ୍ୟାଳୟଠାରେ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ରାଜବୋଡ଼ାସମର କୃଷକ ସଂଗଠନ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ କାର୍ଯ୍ୟାଳୟଠାରେ ସୋମବାର ଅପରାହ୍ନ 2ଟା ପାଖାପାଖିରେ ଗାଇସିଲେଟ୍ ବ୍ଲକ ରାଜବୋଡ଼ାସମର କୃଷକ ସଂଗଠନ ତଥା ସଭାପତି ଅରବିନ୍ଦ ପଣ୍ଡାଙ୍କ ନେତୃତ୍ୱରେ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଦାବିପତ୍ର ଦେଇଛନ୍ତି। ଜନସାଧାରଣ ତଥା ଚାଷୀଙ୍କ ହିତରେ ଦାବିରେ ଉଲ୍ଲେଖ ଥିବା ବେଳେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ଶୁଣନ୍ତୁ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ପରିଚୟ ଟିକେ ଦେବେ।
ଅରବିନ୍ଦ ପଣ୍ଡା, ରାଜ ବୁଢ଼ାସମ୍ବର କୃଷକ ସଂଗଠନ ସଭାପତି।
କାଣା ଅଭିଯୋଗ ଥିଲା ଏ?
ଆଜି ଜିଲ୍ଲାପାଳ ହାଲ କ୍ୟାମ୍ପ କରିଥିଲେ ଆମର ଗାଇସିଲେଟ୍ ବ୍ଲକକେ ଆସିକିରି। ଅଭିଯୋଗ ଆମେ ଆଣିକିରି ଆସିଥିଲୁ। ଆଉ ସେ ଅଭିଯୋଗ ଭିତରେ ମୁଖ୍ୟ କେତେଟା ସମସ୍ୟା ହେଲା, ଗାଇସିଲେଟ୍ ବ୍ଲକକେ ସମ୍ପୂର୍ଣ୍ଣ ଜଳସେଚନ କରାଯାଉ, ଲୋୟର ସୁକତେଲ ଡ୍ୟାମ୍ନୁ କେନାଲ ଜରିଆରେ ଗାଇସିଲେଟ୍ ଅଞ୍ଚଳର କେତେଟା ଆମର 5ଟା ପଞ୍ଚାୟତକେ ମାନେ ଇ ପାଖରଟାକେ ଦିଆଯାଉ, ଆଉ ସିଆଡ଼ର 5ଟା ପଞ୍ଚାୟତକେ ଯାଉ, ଏମିତିକିରି 10ଟା ପଞ୍ଚାୟତକେ ଆମର ପାଣି ଯୋଗାଇ ଦିଆଯାଉ। କୃଷି କ୍ଷେତ୍ରରେ ବ୍ୟବହୃତ ଲାଇନ୍ ବିଲ୍ ଛାଡ଼ କରାଯାଉ, ତାର ସାଙ୍ଗେ ଘରୋଇ ବି ମାନେ ବିଦ୍ୟୁତ 300 ୟୁନିଟ୍ ମାଗଣା ଦିଆଯାଉ, ନକଲି ସାର ଔଷଧ ବିକ୍ରି ବନ୍ଦ କରିକିରି ସରକାରୀ ମୂଲ୍ୟରେ ସାର ଔଷଧ ଯୋଗାଇ ଦିଆଯାଉ, କୁଟୀର ଶିଳ୍ପର ବିକାଶ ଦିଗରେ ପଦକ୍ଷେପ ନିଆଯାଉ, ସବସିଡ଼ିରେ ମିଳୁଥିବା କୃଷି ଯନ୍ତ୍ରପାତିର ନିମ୍ନମାନର ଦିଆଯାଉଥିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଭରସା ଅଛି, ଜିଲ୍ଲାପାଳ ଆମର ଅଭିଯୋଗକେ ଗୁରୁତ୍ୱ ଦେଇକିରି ଆମ ଏ ଅଞ୍ଚଳର ବିକାଶ ଲାଗି ନିଶ୍ଚିତ ଭାବେ ପଦକ୍ଷେପ ନେବେ ବୋଲି ଭରସା କରୁଛୁ, ଆଉ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ଆମର ଭରସା ଅଛି ଚାଷୀ ସଂଗଠନ।
ଗାଇସିଲେଟ୍ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହି ମୀନାଙ୍କ ମିଳିତ ଜନଶୁଣାଣି ଅଭିଯୋଗ ସୋମବାର ସକାଳ 11ଟାରୁ ଅପରାହ୍ନ 3ଟା ଯାଏଁ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋୟଲ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହି ମୀନାଙ୍କ ସମେତ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସୁଶାନ୍ତ ସିଂ, ପଦ୍ମପୁର ଉପଜିଲ୍ଲାପାଳ ଆଲୋକ କୁମାର ପଟେଲ ଏବଂ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନିରୁପମା ଷଡ଼ଙ୍ଗୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ତେବେ ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ ଆଦି ସମସ୍ୟା ଆଧାରିତ ସମୁଦାୟ 109ଟି ଗୋଟି ଅଭିଯୋଗ ମଧ୍ୟରୁ 71 ଗୋଟି ବ୍ୟକ୍ତିଗତ ଏବଂ 3 ଗୋଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଏବଂ 1ଟି ରେଡ୍କ୍ରସ୍ ଏବଂ 34 ଗୋଟି ସାମୂହିକ ଅଭିଯୋଗ ଶୁଣାଣି କରି ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଗାଇସିଲେଟ୍ କଲେଜ ଛକ ନିକଟରେ ବୃଦ୍ଧଙ୍କୁ ଧକ୍କା ଦେଲା ସାଇକେଲ ଆରୋହୀ, ବୃଦ୍ଧ ଜଣକ ଆହତ। ବରଗଡ଼ ଜିଲ୍ଲା ଗାଇସିଲେଟ୍ କଲେଜ ଛକ ନିକଟରେ ସୋମବାର ଅପରାହ୍ନ 4ଟା ପାଖାପାଖିରେ ରାଇସଲପଦର ଗ୍ରାମର ଜଣେ ବୃଦ୍ଧ ରାସ୍ତାକୁ ପଶିବା ମାତ୍ରେ ବୁରମୁଣ୍ଡା ଗ୍ରାମର ଜଣେ ସାଇକେଲ ଆରୋହୀ ବୃଦ୍ଧଙ୍କୁ ଧକ୍କା ଦେଇଥିଲା, ଯାହାକି ଆଖପାଖ ଦୋକାନରେ ଲାଗିଥିବା ସିସିଟିଭିରେ ସମସ୍ତ ଚିତ୍ର ଦେଖିବାକୁ ମିଳିଛି। ଏନେଇ ବୃଦ୍ଧଙ୍କ ଗୋଡ଼ରେ ଆଘାତ ହୋଇଥିବା ବେଳେ ମୁଣ୍ଡରେ ମଧ୍ୟ ଆଘାତ ହୋଇଥିବା ସେ ଅଭିଯୋଗ କରିଛନ୍ତି। ସେ ପ୍ରାଥମିକ ଚିକିତ୍ସା ପରେ ସେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ସହଦେବ। ଏଇଟା ଆଜ୍ଞା, ଏଇଟା ଆଧାର ଲିଙ୍କ କରିଯାଇଥିଲି ଯେ ସାଇକେଲ ପିଟି ଦେଲା। ଗୋଟେ ମଧୁଆଟା ଆଉଥିଲା ହେ ଆଡ଼ୁ, ଆର୍ ମୁଇଁ ହେନି ଭଟାକେ ଯାଉଥିଲି। ମୁଡ଼ ଫାଟିଗଲା, ଯୋଡ଼େ ଟିପ୍ ଲାଗିଛି, ଆଣ୍ଠୁ ଫାଟିଗଲା, ହଁ, ହାତ ମାନେ କଷା ବାହାରିଗଲା ତିନିଟା ଆକୁ, ଭୁଇନି ହାତର ତିନି ଆକୁ ଫାଟିଗଲା, ଡେବ୍ରି ଗୋଡ଼ର ଆଣ୍ଠୁ ଫାଟିଗଲା, ସେଇ ଆକୁ ଯୋଡ଼େ ଫାଟିଯାଇଛି।
କୋଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା ତାଲପାଲି ଛକଠାରୁ କୋଟାବାହାଲକୁ ସଂଯୋଗ ରାସ୍ତା ନିର୍ମାଣ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଜଣାଇଲେ ଦାବିପତ୍ର। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଥିଲା। ଏହି ଅଭିଯୋଗ ଶୁଣାଣିରେ କୋଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା ସୋମବାର ଅପରାହ୍ନ 3ଟା 30ରେ ତାଲପାଲି ଛକଠାରୁ କୋଟାବାହାଲକୁ ସଂଯୋଗ କରୁଥିବା 200 ମିଟର ରାସ୍ତା ନିର୍ମାଣ କରିବା ନିମନ୍ତେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ତାଲପାଲି ଛକଠାରୁ କୋଟାବାହାଲ ଗ୍ରାମକୁ ସଂଯୋଗ କରିଥିବା ରାସ୍ତାଟି ଦୀର୍ଘ ଦିନରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ ହୋଇଥିବା ବେଳେ ତାଲପାଲି ଛକଠାରୁ ପ୍ରାୟ 200 ମିଟର ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କାରଣ ଏହା ପ୍ରାଇଭେଟ୍ ଲ୍ୟାଣ୍ଡ ହୋଇଥିବାରୁ ପକ୍କା ରାସ୍ତା କିମ୍ବା ମରାମତି କାମ ବି ହୋଇପାରୁନାହିଁ, ଯାହାକୁ ନେଇ ଆଜି ଦାବିପତ୍ର ଜଣାଇଛନ୍ତି ସ୍ଥାନୀୟ ସରପଞ୍ଚ।